ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏସ୍ ପି ଏଜୁକେସନ୍ର ଗୋଟିଏ ନୂଆ ଭିଡ଼ିଓରେ। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଭୌତିକ ବିଜ୍ଞାନ, ଯେଉଁଟାକି ଫିଜିକାଲ୍ ସାଇନ୍ସର ପିଲାମାନେ କିଛି ଆଲୋଚନା କରିଥିଲେ ଆମେ ବିଟ୍ କ୍ୱେଶ୍ଚିନ୍। ଆଜି ଆଉ କିଛି ବିଟ୍ କ୍ୱେଶ୍ଚିନ୍ ବା OMR କିଛି ଆଲୋଚନା ଆମେ କରିବା। ତ ଚାଲନ୍ତୁ ଦେଖିବା କ'ଣ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍, 36 ନମ୍ବର, କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ? କ'ଣ ହେବ ଏହାର ଆନ୍ସର୍? Answer C, CO2। CO2 ହେଲେ କ'ଣ? କାର୍ବନ, ଆମର କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ସହିତ ସିଏ ରାସାୟନିକ ପ୍ରତିକ୍ରିୟା କରିଥାଏ। ନେକ୍ସଟ ଦେଲା ପିଲାମାନେ 37, BaOH2 plus H2SO4 gives BaSO4 plus 2H2। ଏହା ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? କି ପ୍ରକାରରେ? ଏହା ହେବ ଦ୍ୱୈତ ବିସ୍ଥାପନ। ଦୁଇଟି ଯାକ ବିସ୍ଥାପନ ହୋଇଛି। ଅର୍ଥାତ୍ ଦେଖ ପିଲାମାନେ, ଏଠି ଯେଉଁ SO4ଟା କ'ଣ ଆସିଛି? ଏ ଯେଉଁ SO4ଟା ଏখাନେ ଆସିଛି, BA ପାଖକୁ ପଳେଇ ଆସିଛି। ଏଇଟା ଦେଖ, BaSO4 ହେଇଯାଇଛି। ଯେଉଁ H2ଟା କ'ଣ ହେଇଛି ରେ? H2 ଆସିକି ଏଇ ଟୋଟାଲଟା ସହିତ ମିଶିଲେ ସେ H2 ହେଇଯାଇଛି। ତ ଦୁଇଟି ଯାକ ବିସ୍ଥାପନ ହେଇଛି, ସେଥିପାଇଁ ଦ୍ୱୈତ ବିସ୍ଥାପନ ବୋଲି କୁହାଗଲା। ଅସମ୍ପର୍କିତ ଯୋଡ଼ାକୁ ବାଛ। ଅସମ୍ପର୍କିତ ଯୋଉଟା କ'ଣ ହେବ ରେ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଶ୍ୱାସକ୍ରିୟା ଗୋଟେ ଭୌତିକ ପରିବର୍ତ୍ତନ। ଅସମ୍ପର୍କିତ ଶ୍ୱାସକ୍ରିୟା ଗୋଟେ ଭୌତିକ ପରିବର୍ତ୍ତନ କି ନାହିଁ? ତେଣୁ ଏଟାକୁ ଗୋଟେ ଅସମ୍ପର୍କିତ ଯୋଡ଼ି ବୋଲି କହିବା। ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏକ୍ସର ସଂକେତ କ'ଣ ହୋଇପାରିବ ଲେଖ। ଏକ୍ସର ସଂକେତ କ'ଣ ହେବ ପିଲାମାନେ? ଏକ୍ସର ସଂକେତ ହେଇଯିବ ସି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, CaO। କ'ଣ? CaO। Next ଦେଲା ପିଲାମାନେ, କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହେବ ରେ? CuO, copper oxide ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? Copper oxide. Next ଦେଲା 42 ନମ୍ବର। 42 ନମ୍ବର କ'ଣ ଦେଲା ରେ? କଲିଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନ ଉତ୍ପନ୍ନ ହେବ? କଲିଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନ ଉତ୍ପନ୍ନ ହେବ ବା ହୁଏ? କ'ଣ ହେବ ପିଲାମାନେ? ଆର ଆନ୍ସର ହେଇଯିବ ଜଳ ସହିତ। କାହା ସହିତ? ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ। ଧାତୁ ସଂକ୍ଷାରଣ ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ପିଲାମାନେ? ଜାରଣ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ଜାରିତ ହେଉଛି, ତେଣୁ ଜାରଣ ପ୍ରତିକ୍ରିୟା। କେଉଁଠି ଗ୍ଲୁକୋଜର ସଠିକ୍ ସଂକେତ ଅଟେ? ଗ୍ଲୁକୋଜର ସଠିକ୍ ସଂକେତ କୋଉଟାରେ ପିଲାମାନେ? ସି ହେଇଯିବ କରେକ୍ଟ ଆନ୍ସର, C6H12O6। Next ହେଲା ପିଲାମାନେ, କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? କ'ଣ ହେବ ରେ? କେଉଁ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରିଥାଏ? କ'ଣ ହେବ? ଆର ଆନ୍ସର ହେଇଯିବ ପିଲାମାନେ, ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିଗଲା, ତାହେଲେ ସେଥିରୁ କ'ଣ ସ୍ମେଲ୍ ବାହାରେ, ବାସ୍ନା ବାହାରେ, ଯେଉଁଟାକି ରହଣିଆ ଗନ୍ଧ ବୋଲି ଆମେ କହିଥାଉ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହା କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ ରେ ପିଲାମାନେ? ସି, ଜାରଣ ହୁଏ ନାହିଁ। କ'ଣ ହୁଏ ନାହିଁ? ଜାରଣ ହୁଏ ନାହିଁ। 2H2 plus O2 gives 2H2O। ଏଠାରେ କାହାର ବିଜାରଣ ଘଟୁଛି? କାହାର ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍। କିଏ ବିଜାରିତ ହୋଇଛି ପିଲାମାନେ? କିଏ? ଅକ୍ସିଜେନ୍। କିଏ ରେ ପିଲାମାନେ? ଅକ୍ସିଜେନ୍। ଅକ୍ସିଜେନ୍ ବିଜାରିତ ହୋଇଛି ରେ। ନେକ୍ସଟ ହେଲା CuO plus H2 gives Cu plus H2। ଏଠାରେ କାହାର ବିଜାରଣ ଘଟୁଛି? ଏଇଟା ପିଲାମାନେ କାହାର ବିଜାରିତ ହେଇଛି ରେ? ଦେଖ, CuO, CuOର ବିଜାରିତ ହେଇଛି। Cu ଦେଖ ପିଲାମାନେ, ଏଇଠି ଯାଇଛି, ଓ ମଧ୍ୟ ଭାଙ୍ଗି ଯାଇଛି, ତ ବିଜାରିତ ହୋଇଛି। ନେକ୍ସଟ ଦେଲା ପିଲାମାନେ 49 ନମ୍ବର କ'ଣ ଦେଲା? X Fe plus 4H2O gives Fe3O4 plus 4H2। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? ଏ ଯେଉଁ ଏକ୍ସ ଦେଇଛି ପିଲାମାନେ, ଏଇ ଜାଗାରେ କେଉଁ ସଂଖ୍ୟା ଆମେ ଯଦି ଲେଖିବା, ତାହେଲେ ସମୀକରଣଟି ସମତୁଲ ହେବ ବୋଲି ସେ କହିଲା। କ'ଣ ଲେଖିଲେ ହେବ ରେ ପିଲାମାନେ? ଏକ୍ସ ଜାଗାରେ ଯଦି ଆମେ ଲେଖିବା 3 ଲେଖିବା। କେତେ? 3। 3 Fe, 3 Fe plus 4H2O। ଯଦି ଏଇ ଟାଇପ୍ର ଲେଖା ହେବ, ତାହେଲେ ସମୀକରଣଟି ଆମର କ'ଣ ହେବ? ସମାଧାନ ହେଇଯିବ। ତାପରେ ଦେଲା, ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ଗୋଟେ ପରିଷ୍କାର ଲୁହା କଣ୍ଟା, ଯେଉଁଟାକି ପିଲାମାନେ କଳଙ୍କି ମାଡ଼ି ନଥିବ, ଗୋଟେ ସଫା ଗୋଟେ କପର ସଲଫେଟ୍ ମଧ୍ୟ ଯଦି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବା, ତାହେଲେ କ'ଣ ହୁଏ? କ'ଣ ହେବ ରେ ପିଲାମାନେ? କ'ଣ ହେବ? ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତା ହ୍ରାସ ପାଇଥାଏ। ବାଦାମୀ ରଙ୍ଗ ମାନେ କ'ଣ ପିଲାମାନେ? ଯେଉଁ ମାଟିଆ ରଙ୍ଗ, ଲୁହାଟି ଜଙ୍ଗ ମାଡ଼ିଯିବାରେ କହୁଛନ୍ତି କଳଙ୍କି ଲାଗିଯାଏ, ସେଇ ଟାଇପ୍ର କିଛି ରଙ୍ଗ ଧାରଣ କରିବ। ନେକ୍ସଟ ହେଲା 51, 2 NaCl plus 2H2O gives 2 NaOH plus H2 plus Cl2। ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବାକୁ L, S, G, ଯେଉଁଟାକି AQ ମଧ୍ୟରୁ କେତୋଟି ଉପଯୋଗ ହେବ? ଯେଉଁ ପିଲାମାନେ, ଚାରିଟା ଆମର ଅଛି, ଏଲ୍ରେ ଲିକ୍ୱିଡ଼, ଏସ୍ରେ ସଲିଡ୍, ଜିରେ କ'ଣ ଗ୍ୟାସ୍, ଏରେ ଆକ୍ୱାଇଟ୍, ଯେଉଁ ଏତିକି ଅଛି ପିଲାମାନେ, ଏ ମଧ୍ୟରୁ ଏଇ ଯେଉଁ ସମୀକରଣକୁ ଦର୍ଶାଇବା ପାଇଁ କେତୁଟା ବ୍ୟବହାର ହେବ? ଚାରିଟି ଯାକ ହେବ କି ଗୋଟେ କି ଦୁଇଟି ହେବ? କ'ଣ ହେବ ରେ ପିଲାମାନେ? 51 ନମ୍ବର ଆନ୍ସର୍ ହେଇଯିବ ଚାରୋଟି ବ୍ୟବହାର ହେବ। ଚାରୋଟି ଯାକ ଅଛି ରେ ପିଲାମାନେ ଏଠି, ସେଥିପାଇଁ କ'ଣ ହେବ? ଚାରୋଟି ଯାକ ବ୍ୟବହାର ହେବ। ଧାତୁମାନଙ୍କର ସଂକ୍ଷାରଣ ଏକ କି ପ୍ରତିକ୍ରିୟା? ଧାତୁମାନଙ୍କର ସଂକ୍ଷାରଣ କି ପ୍ରତିକ୍ରିୟାରେ ପିଲାମାନେ? ଜାରଣ ପ୍ରତିକ୍ରିୟା। ଜାରିତ ହେବା ଦ୍ୱାରା ସଂକ୍ଷାରଣ ରହଣିଆ ଗନ୍ଧ ବାହାରିଥାଏ। ନେକ୍ସଟ ହେଲା 53, ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ଗୋଟେ ଆସ୍ତରଣ ପଡ଼ିଥାଏ, ଗୋଟେ ପ୍ରଲେପ ଗୋଟେ ପଡ଼ିଥାଏ, ସେ ପ୍ରଲେପର ନାଁ କ'ଣ ପିଲାମାନେ? କି ପ୍ରକାର ପ୍ରଲେପ ଫୋଡ଼ା ପଡ଼ୁଛି? ସବୁଜ ରଙ୍ଗର ପ୍ରଲେପ ପଡ଼ୁଛି। କେଉଁ ପ୍ରଲେପ? ସବୁଜ ରଙ୍ଗ। ନେକ୍ସଟ ହେଲା ରେ ପିଲାମାନେ, ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ସଂକ୍ଷାରଣ ବା ଲୁହା ଜାରିତ ହେଲେ ସେଥିରେ ଯେଉଁ ଉପରେ ତାର ଯେଉଁ ଆସ୍ତରଣ ପଡ଼ୁଛି, ସେ ନାଁ କ'ଣ ରେ ପିଲାମାନେ? ସେଟା କେଉଁ କଲର୍ ହୋଇଥାଏ? ରଙ୍ଗ କ'ଣ ହେବ ରେ? ଲୋହିତ ବାଦାମୀ। କେଉଁ କଲର୍? ଲୋହିତ ବାଦାମୀ କଲର୍, ଯେଉଁଟାକି ପିଲାମାନେ ଯେଉଁ କଳଙ୍କି ବା ଜଙ୍ଗ ଲାଗିଯାଉଛି ବୋଲି ଆମେ କହୁଛନ୍ତି, ସେଇ ଟାଇପ୍ର। ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା କ'ଣ ରେ? ଅବକ୍ଷେପଣ ପ୍ରତିକ୍ରିୟା କ'ଣ କୁହନ୍ତି? ଅପସନ୍ ଚାରିଟାରୁ ବାଛିକି କୁହନ୍ତି କ'ଣ ହେବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଉତ୍ପନ୍ନ ହୁଏ, ଅଦ୍ରାବ୍ୟ ଯେଉଁଠାରେ ଉତ୍ପନ୍ନ ହେଉଛି, ତାହାକୁ ଆମେ କ'ଣ କହିବା? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ନେକ୍ସଟ ହେଲା ପିଲାମାନେ 56 ନମ୍ବର, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା ପିଲାମାନେ, ଏଇଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କର। 2 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଗ୍ୟାରେଣ୍ଟି ପରୀକ୍ଷାରେ ଆସିଛି ରେ ପିଲାମାନେ ଏଇଟା 2 ମାର୍କ ପାଇଁ। ଜାରଣ ବିଜାରଣ କ'ଣ ରେ? ଗୋଟିଏ ପଦାର୍ଥର ଜାରଣ ଏକ ଅନ୍ୟ ଏକ ପଦାର୍ଥର ଯଦି ବିଜାରଣ ଘଟୁଥିବ, ଜାରଣ ମାନେ କ'ଣ ରେ ପିଲାମାନେ? ଜାରଣ ମାନେ ଅକ୍ସିଜେନ୍ ମିଶିଥିବ, ବିଜାରଣ ମାନେ ସେଇଠୁ ଅକ୍ସିଜେନ୍ ବାହାରିଥିବ। କ'ଣ ହେଇଥିବ? ବାହାରିଥିବ। ଏଇଟା କହିବା ବିଜାରଣ, ଏଇଟାକୁ କହିବା କ'ଣ? ଜାରଣ। ତ ଜଣର ଜାରଣ ଘଟୁଥିଲା ବେଳେ ଆଉ ଜଣଙ୍କର ବିଜାରଣ ଘଟୁଥିବ। MnO2 plus HCl gives MnCl2 plus H2O plus Cl2। ଏହି ସମୀକରଣରେ L AQ, ଯେଉଁଟାକି ଲିକ୍ୱିଡ଼, ଆକ୍ୱାଇଟ୍ ଏସ୍ ସଲିଡ୍, ଜିରେ ଗ୍ୟାସ୍ ମଧ୍ୟରୁ ଡେସ୍ଟି ବ୍ୟବହାର କରାଯାଇପାରିବ। କେତୋଟି ବ୍ୟବହାର ହେବ ରେ ପିଲାମାନେ? ଚାରୋଟି ଯାକ ବ୍ୟବହାର ହେବ। ଚାରୋଟି ଯାକ ଆମର ଲିକ୍ୱିଡ଼ ଅଛି, ଆକ୍ୱାଇଟ୍ ଅଛି, ଗ୍ୟାସ୍ ଅଛି ଏବଂ ସଲିଡ୍, ଚାରୋଟି ଯାକ ବ୍ୟବହାର ହେବ। ନେକ୍ସଟ ହେଲା, କଲିଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡେସ୍ ପ୍ରତିକ୍ରିୟା। କଲିଚୂନ ଆଉ ଜଳ ମଧ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲେ ପିଲାମାନେ, ସେ ପ୍ରତିକ୍ରିୟାଟାକୁ ଆମେ କ'ଣ କହିବା? କ'ଣ କହିବା? ଉଭୟ ତାପ ଉତ୍ପାଦୀ ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା। ତାପ ଉତ୍ପାଦ ହେବ ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ଘଟିବ। ନେକ୍ସଟ ହେଲା ପିଲାମାନେ 59 ନମ୍ବର। 59 ନମ୍ବର କ'ଣ ଦେଲା ରେ? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ଡେସ୍। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ ରେ? ସବୁଜ କଲର୍। କେଉଁ କଲର୍ ପିଲାମାନେ? ସବୁଜ କଲର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷାରେ ଆସିଥାଉଛି ବେଳେବେଳେ। ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ, ତାହାର ନାମ କ'ଣ? ସିଲଭର କ୍ଲୋରାଇଡ଼କୁ ଯଦି ଆମେ ନେଇକି ସୂର୍ଯ୍ୟାଲୋକରେ ରଖିବା, ସେଥିରୁ ଗୋଟେ ଧୂସର ରଙ୍ଗର ଗୋଟେ ଉତ୍ପାଦ ମିଳିବ। ସେଇ ଉତ୍ପାଦର ନାମ କ'ଣ ରେ ପିଲାମାନେ? 60 ନମ୍ବର ଆନ୍ସର୍ ହେଇଯିବ ସିଲଭର। କ'ଣ ମିଳୁଛି? ସିଲଭର ମିଳୁଛି। ଯେଉଁ ସିଲଭର କ୍ଲୋରାଇଡ଼ରୁ ଆମର ସିଲଭର ଅଲଗା ହେଇକି ବାହାରି ପଡ଼ିବ ଭିନ୍ନ ହୋଇକି। ସୋଡ଼ିୟମ୍ ସଲଫେଟ୍ର ଦ୍ରବଣରେ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ସମ ପରିମାଣରେ ନେଇ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ ସହ ଡେସ୍ ଉତ୍ପନ୍ନ ହୁଏ। ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ପାତ୍ରରେ ଅଛି, ଆଉ ଗୋଟେ ପାତ୍ରରେ କ'ଣ ଅଛି? ବେରିୟମ୍ କ୍ଲୋରାଇଡ଼୍। ଦୁଇ ଯାକ ସମାନ ପରିମାଣ, ଏଇଟା ଯେତିକି ପରିମାଣ ରହିଲା, ଏଇଟା ସେତିକି ପରିମାଣ ରହିଲା। ତ ସେମାନଙ୍କୁ ଯଦି ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ ସହ କ'ଣ ଉତ୍ପନ୍ନ ହେବ? ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଦ୍ରବଣ ଉତ୍ପନ୍ନ ହେବ, ତା ସହିତ ଆଉ କ'ଣ ଉତ୍ପନ୍ନ ହେବ ରେ? ତା ସହିତ ହେବ ବେରିୟମ୍ ସଲଫେଟ୍ର ଗୋଟେ ଅବକ୍ଷେପ ସୃଷ୍ଟି ହେବ। ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଆଉ ବେରିୟମ୍ ସଲଫେଟ୍ର ଅବକ୍ଷେପ। ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡେସ୍ ଅବସ୍ଥା କୁହାଯାଏ। କ'ଣ ରେ ପିଲାମାନେ? ରହଣିଆ ଗନ୍ଧ ବାହାରିବାକୁ କେଉଁ ଅବସ୍ଥା କୁହାଯାଏ? ବି, ସଢ଼ା ଅବସ୍ଥା ବୋଲି କୁହାଯାଏ। କ'ଣ କୁହାଯାଏ? ସଢ଼ା ଅବସ୍ଥା ବୋଲି କୁହାଯାଏ। ନେକ୍ସଟ ହେଲା ପିଲାମାନେ, କଳା ରଙ୍ଗର ସେଇ ସଢ଼ା ଅବସ୍ଥାକୁ କିଏରେ ସଂକ୍ଷାରଣ ଦ୍ୱାରା ଆମେ ଯେଉଁ ସଂରକ୍ଷଣ କରାଯାଉଛି ତାକୁ କିଛି ଆମର ଗ୍ୟାସ୍ ଦେଇକି ଯେଉଁ ଅଧିକ ଦିନ ପର୍ଯ୍ୟନ୍ତ ରହିବା ପାଇଁ। ନେକ୍ସଟ ହେଲା, କଳା ରଙ୍ଗର କପର ଅକ୍ସାଇଡ଼କୁ ଉତ୍ତପ୍ତ ଅବସ୍ଥାରେ ହାଇଡ୍ରୋଜେନ୍ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରାଇଲେ କପର ଅକ୍ସାଇଡ଼ର ବିଜାରଣ ଘଟି ଡେସ୍ ଉତ୍ପନ୍ନ ହୋଇଥାଏ। କପର ଅକ୍ସାଇଡ଼ର ବିଜାରଣ ଘଟିକି କ'ଣ ଉତ୍ପନ୍ନ ହେବ ପିଲାମାନେ? ଖାଲି କପର ଉତ୍ପନ୍ନ ହୋଇଯିବ।
ବିଜାରଣ ଘଟିବ ମାନେ କ'ଣ ରେ ପିଲାମାନେ? ବିଜାରଣ ମାନେ କ'ଣ? ମୁଁ କହିଲି ଅକ୍ସିଜେନଟା ମାଇନସ୍ ହେଇଯିବ। ଯେହେତୁ ଅକ୍ସାଇଡ଼ ଅଛି, ଅକ୍ସାଇଡ଼ଟାକୁ କାଟିଦେଲେ ଖାଲି କ'ଣ ରହିବ? କପର ରହିବ। ସେଥିପାଇଁ କପର ଆମକୁ ମିଳିଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ, ସେଇଟାକୁ କହିବା ବିଘଟନ। ଗୋଟେ ପ୍ରତିକାରରୁ ଇଏ କେତିକି ଯାକ ସବୁ ବାହାରିବ, ତାକୁ ଆମେ କ'ଣ କହିବା? ଗୋଟେରୁ ବିଘଟନ ହେଲା। ଏକାଧିକ ପ୍ରତିକାରକରୁ ଯଦି ଗୋଟେ ଆସିଲା, ଏକାଧିକ ପ୍ରତିକାରକରୁ ଗୋଟେ ଆସିଲା, ସେଇଟା କ'ଣ ହେବ ପିଲାମାନେ? ସଂଶ୍ଳେଷଣ ହେବ। ମାନେ କେତେ ଯାକ ଥିବ, ସେଥିମଧ୍ୟରୁ କ'ଣ ଆସିବ? କେବଳ ଗୋଟେ ଆସିବ, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ। ତ ପିଲାମାନେ, ବେଳେବେଳେ ପାର୍ଥକ୍ୟ ଦର୍ଶକ ଆମର ପକାଇ ଦେଉଛି। କ'ଣ ପକାଉଛି? ଏଇ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ପାର୍ଥକ୍ୟ ଦର୍ଶକ ପକାଉଛି। ପିଲାମାନେ, ଏଇଟା ମଧ୍ୟ ଦେଖିକି ଯାଇଥିବେ ଏକ୍ଜାମ୍ ହଲ୍କୁ। ନେକ୍ସଟ ହେଲା ପିଲାମାନେ, AgCl ଧଳା ଅବକ୍ଷେପ, PbL2 କ'ଣ ସୃଷ୍ଟି ହେବ ପିଲାମାନେ? PbL2 ସୃଷ୍ଟି ହେବ, ଆମର ହଳଦିଆ ଅବକ୍ଷେପ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ହଳଦିଆ ଅବକ୍ଷେପ। ନେକ୍ସଟ ଦେଲା ପିଲାମାନେ, BaSO4, barium sulphate, ସେଟା କ'ଣ ରେ? ଧଳା ଅବକ୍ଷେପ। CaCO3, CaCO3 କ'ଣ ସୃଷ୍ଟି ହେବ ରେ ପିଲାମାନେ? CaCO3 ହେବ ଧଳା ଅବକ୍ଷେପ। ଇଏ ଧଳା ଅବକ୍ଷେପ, ଏଇ CaCO3 ମଧ୍ୟ ଧଳା ଅବକ୍ଷେପ। ନେକ୍ସଟ ଦେଲା, FeSO4ର ବିଘଟନ ଘଟିଲେ ଜଳନ୍ତା ସଲଫରର ଗନ୍ଧ। ଯେ ବିଘଟନ ଘଟିଲା, ତାହେଲେ ଜଳନ୍ତା ସଲଫରର ଗନ୍ଧ। PbNO3 2ର ବିଘଟନ ଘଟିବ, କ'ଣ ସୃଷ୍ଟି ହେବ? ବାଦାମୀ ରଙ୍ଗର ଧୂଆଁ, ଧୂମ ସୃଷ୍ଟି ହେବ ବା ଧୂଆଁ ସୃଷ୍ଟି ହେବ। ନେକ୍ସଟ ହେଲା 68, ନାଇଟ୍ରୋଜେନ୍ ପ୍ରତିକାରକ ଭାବରେ ବ୍ୟବହାର କରାଯାଉଛି, ଯେଉଁଟାକି ଆମର ଅଧିକ ଦିନ ପର୍ଯ୍ୟନ୍ତ ରହିବା ପାଇଁ ଗ୍ୟାସ୍ ଗୁଡ଼ିକ ଦିଆହେଉଛି ଚିପ୍ସ ଖୋଳ ଭିତରେ। Milk of magnesia, milk of magnesia କାହିଁକିରେ? ପ୍ରତି ଅମ୍ଳ ରୂପେ। କ'ଣ? ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ସିଏକୁ କଲିଚୂନ ବୋଲି କୁହାଯାଏ। ସିଏକୁ କ'ଣ କୁହାଯାଏ ପିଲାମାନେ? କଲିଚୂନ। CaOH2କୁ, CaOH2 କ'ଣ? ସମିତ ଚୂନ। ହେତୁ ରଖିଥା ପିଲାମାନେ, କଲି ଚୂନ, ସମିତ ଚୂନ। ସଂକେତ ଏଇଟା ହେଲା ସମିତ ଚୂନ, ଏଇଟା ହେଲା କ'ଣ? କଲି ଚୂନ। ନେକ୍ସଟ ହେଲା ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍। କ'ଣ ହେଲା ଲାଷ୍ଟ କ୍ୱେଶ୍ଚିନ୍? ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ସିଲଭର ଧାତୁ ଉପରେ ସଂକ୍ଷାରଣ ଯୋଗୁଁ ଯେଉଁ ଆସ୍ତରଣ ପଡ଼ୁଛି, ତାର ରଙ୍ଗ କିପରି? କିପରି ପିଲାମାନେ? ସିଲଭର ସେଟା କଳା ହେଇଯାଇଥାଏ। କିପରି ହେଇଯାଇଥାଏ? କଳା ହେଇଯାଇଥାଏ। କଳା ରଙ୍ଗର ଗୋଟିଏ ଆସ୍ତରଣ ତା ଉପରେ ପଡ଼ିଯାଇଥାଏ ପିଲାମାନେ। ନେକ୍ସଟ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପ୍ରାକୃତିକ ସୂଚକ କେଉଁଟାରେ ପିଲାମାନେ? ପ୍ରାକୃତିକ ସୂଚକ ହେବ ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ ଗୋଟିଏ ହେଉଛି ପ୍ରାକୃତିକ ସୂଚକ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ଅମ୍ଳୀୟ ହେବନି କିମ୍ବା କ୍ଷାରୀୟ ମଧ୍ୟ ହେବନି, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? କ'ଣ ହେବ ପିଲାମାନେ ତାର ରଙ୍ଗ? ତାର ରଙ୍ଗ ହେଇଯିବ ନୀଳ ଲୋହିତ କଲର୍। କ'ଣ? ନୀଳ ଲୋହିତ ରଙ୍ଗ ହେଇଯିବ। ନେକ୍ସଟ ହେଲା ପିଲାମାନେ, ଫେନଲଫଥାଲିନ୍। କ'ଣ? ଫେନଲଫଥାଲିନ୍ କ୍ଷାରୀୟ ଏବଂ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ଦେଇଥାଏ? ଯେତେବେଳେ କ୍ଷାରୀୟ ରହିବ ଏବଂ ଅମ୍ଳୀୟ ରହିବ, କେଉଁ କେଉଁ ରଙ୍ଗ ସେ ସୃଷ୍ଟି କରିଥାଏ ପିଲାମାନେ? 3 ନମ୍ବର ହେଇଯିବ ଗୋଲାପୀ ଏବଂ ରଙ୍ଗ ଶୂନ୍ୟ। କ'ଣ? ଗୋଲାପୀ ଆଉ ରଙ୍ଗ ଶୂନ୍ୟ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ ବୋଲି ସେ କହିଲା। ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। Na, Zn, Mg, Au। କିଏ କରେ ନାହିଁ ରେ ପିଲାମାନେ? 4 ନମ୍ବର ହେଇଯିବ ଡି, Au। ଏଇ ଧାତୁଟା ଆମର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ, ତାର ସଂକେତ କ'ଣ? ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତ ଗୋଟେ ରାସାୟନିକ ପ୍ରତିକ୍ରିୟା କରି ଗୋଟେ ଯୌଗିକ ସୃଷ୍ଟି କରେ। ସେ ଯୌଗିକର ନାମ କ'ଣ? Na2ZnO2, ZnO, Na2O, NaZnO। କ'ଣ ପିଲାମାନେ ସୃଷ୍ଟି ହେବ? 5 ନମ୍ବରର ଆନ୍ସର ହେଇଯିବ ପିଲାମାନେ ଏ। କ'ଣ ହେବ? ଏ, Na2ZnO2 ସୃଷ୍ଟି ହେବ। କ'ଣ? Na2ZnO2। Next ହେଲା ପିଲାମାନେ, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? କ'ଣ ହେବ ପିଲାମାନେ? 6 ନମ୍ବରର ଆନ୍ସର ହେଇଯିବ ଡି। କ'ଣ? NaOH। Next ହେଲା ପିଲାମାନେ 7 ନମ୍ବର। 7 ନମ୍ବର କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଗୋଟେ ବକ୍ସ ଥିବ ତୁମ ବହିରେ, ସେଇ ବକ୍ସଟାରେ ପିଲାମାନେ ସବୁ ଲେଖାଯାଇଥିବ। ଟମାଟୋରେ କେଉଁ ଅମ୍ଳ, ତେନ୍ତୁଳିରେ କେଉଁ ଅମ୍ଳ, ପିମ୍ପୁଡ଼ି କାମୁଡ଼ିବାରେ କେଉଁ ଅମ୍ଳ, ଏସବୁ ଗୁଡ଼ାକ ଲେଖାଯାଇଥିବ ପିଲାମାନେ। ସେଇ ଟେବୁଲଟିକୁ ଘୋଷିକି ହେତୁ ରଖିବେ। ପରୀକ୍ଷାରେ ସେଥି ଭିତରୁ ଗ୍ୟାରେଣ୍ଟି କୌଣସି କୌଣସି ନା 1 ମାର୍କ କିମ୍ବା 2 ମାର୍କ ସେଥିରେ ଆସିବ ପିଲାମାନେ। ସେ ଟେବୁଲଟିକୁ ଘୋଷିକି ହେତୁ ରଖିବେ। ସେଥିରୁ ଦେଖ ପିଲାମାନେ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଛି। 7 ନମ୍ବର କ'ଣ ହେବ? ତେନ୍ତୁଳିରେ ଆମର ରହୁଛି ଟାଟାରିକ ଅମ୍ଳ। କେଉଁ ଅମ୍ଳ? ଟାଟାରିକ ଅମ୍ଳ। ଲଘୁ HCl ଯେଉଁଟା CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ?
HCl, hydrogen chloride, ଯେଉଁଟାକି ହାଇଡ୍ରୋକ୍ସାଇଡ୍ କ୍ଲୋରାଇଡ୍ ବୋଲି କୁହାହେଉଛି, ଏଇଟା CaCO3 ସହିତ ଯଦି ପ୍ରତିକ୍ରିୟା କଲା ପିଲାମାନେ, କେଉଁ ଲବଣ ସୃଷ୍ଟି କରେ? କେଉଁ ଲବଣ ସୃଷ୍ଟି କରେ? CaCl2 ସୃଷ୍ଟି କରିବ। କ'ଣ? CaCl2। Next ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ କେଉଁଟିରେ ପିଲାମାନେ? 9 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ସି, H2CO3। କ'ଣ? H2CO3 ଗୋଟେ ହେଉଛି ଦୁର୍ବଳ ଅମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ପିଲାମାନେ, ଏଇଟା ଅମ୍ଳ ଗଲାରେ, ସେ ପଚାରିଲା ଏଇଟା କ୍ଷାରକ। ଦୁର୍ବଳ କ୍ଷାରକ କେଉଁଟାରେ? MgOH2, ଏଇଟା ହେଉଛି ଦୁର୍ବଳ କ୍ଷାରକ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି କେଉଁଟାରେ ପିଲାମାନେ? ଆଲକାଲି ହେବ ଆମର CaOH2, ଯେଉଁଟାକି ଆକ୍ୱାଇଡ଼। ଏଇଟା ହେବ କ'ଣ ଆମର ଆଲକାଲି। ନେକ୍ସଟ ହେଲା, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ? CaH, ଏଇଟା ସିଟା CaH3O3 2, ଏଇ ଗ୍ୟାସଟା ଆମର ସୃଷ୍ଟି ହେବ। ନେକ୍ସଟ ହେଲା, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି IMP question ଏଇଟା। ଗୋଟିଏ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ସେମାନେ ସୃଷ୍ଟି କରିବେ ରେ? 13 ନମ୍ବରର ଆନ୍ସର ହେଇଯିବ ପିଲାମାନେ, ଲବଣ ଆଉ ଜଳ ସୃଷ୍ଟି କରିବେ। ଲବଣ ଜଳ କେଉଁଠି ଅଛି ଏଠି? ଜଳ ଆଉ ଲବଣ ସୃଷ୍ଟି ହେବ। ନେକ୍ସଟ ହେଲା ପିଲାମାନେ 14 ନମ୍ବର, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ରାସାୟନିକ ପଦାର୍ଥ କ'ଣ ରହୁଛି ରେ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ରହୁଛି। କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ରହୁଛି। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ? ଅନ୍ୟ ତିନୋଟି ଠାରୁ ଭିନ୍ନ କେଉଁଟାରେ ପିଲାମାନେ? କଲି ଚୂନ ଅନ୍ୟ ତିନୋଟି ଠାରୁ ଭିନ୍ନ। ତ ପିଲାମାନେ, ଆଜି ପାଇଁ ଏତିକି ରଖିବା। ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଟୋଟାଲ୍ ଆମେ କେତେଟାରେ ପିଲାମାନେ? 35, 15, ଟୋଟାଲ୍ ଆମେ 50ଟା କ୍ୱେଶ୍ଚିନ୍ ଆଲୋଚନା କରିଦେଲେ ପିଲାମାନେ। ଏଠି 50ଟା ଭୌତିକ ବିଜ୍ଞାନ ବିଟ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ଟ୍ରାଏ କରିବି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଣିବା ପାଇଁ। କ'ଣ? ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଣିବା ପାଇଁ ଟ୍ରାଏ କରିବି ରେ, କିଛି ଅସୁବିଧା ନାହିଁ। ତୁମର ପରୀକ୍ଷା ପୂର୍ବରୁ ମୁଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଚ୍ୟାନେଲରେ ଆମର ଅପଲୋଡ଼ କରିଦେବି। ତ ଏହିପରି ଭାବେ ଭିଡ଼ିଓ ଦେଖିବା ପାଇଁ ପିଲାମାନେ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.